ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଛି ଏବଂ ସେ ସମସ୍ୟାରୁ ବାହାରିବା ପାଇଁ ବହୁତ ସୁନ୍ଦର ସୃଷ୍ଟିର ରଚନା ହେଇଛି ଯେ କେଉଁ ସମୟରେ ଆମେ ଜାଗ୍ରତ ରହିଲେ ଆମ ସମସ୍ୟାର ସମାଧାନ ଅଟୋମେଟିକ୍ ଭାବରେ ଆମ ପାଖକୁ ଧୀରେ ଧୀରେ ଆସିବ। ସମସ୍ତେ କୁହନ୍ତି ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହୁଅନ୍ତୁ ଏବଂ ଜାଗ୍ରତ ହେବା ଦରକାର ମଧ୍ୟ। କାହିଁକି ନା ବ୍ରହ୍ମ ମୁହୂର୍ତ୍ତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଥାଏ ଦିନ ଭିତରେ। ଏହି ସମୟ ଭିତରେ ଆପଣ ଯାହା ବି କିଛି ଚିନ୍ତା କରନ୍ତି, ଯାହା ବି କିଛି ଆପଣଙ୍କର ୱିଶ୍ ଅଛି ଆପଣ କୁହନ୍ତି, ସେ ସମୟ ନିଶ୍ଚିତ ଭାବରେ ତାହା ପୂରଣ ହୁଏ। ସୂର୍ଯ୍ୟ ଉଦୟର 1 ଘଣ୍ଟା 45 ମିନିଟ୍ ପୂର୍ବରୁ ଆପଣ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟ ଭିତରେ ଆପଣଙ୍କର ହିନ୍ଦୁ ସନାତନ ଧର୍ମ, ଆୟୁର୍ବେଦ ଶାସ୍ତ୍ର, ଯୋଗ ଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ବହୁତ ପବିତ୍ର ଥାଏ, ଶକ୍ତିଶାଳୀ ଥାଏ। ଏହି ସମୟ ଭିତରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ମନସ୍ଥ କରନ୍ତି, ସେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ପୂରଣ ହୁଏ। ଖାସ୍ କରି 45 ଦିନର ଗୋଟେ ଅଭ୍ୟାସ ଯଦି ଆପଣ କରୁଛନ୍ତି, ରେଜଲ୍ଟ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଏହି ସମୟରେ ପୂଜା ପାଠ, ମନ୍ତ୍ର ଜପ, ଯୋଗ, ଧ୍ୟାନ, ମେଡ଼ିଟେସନ୍, ପ୍ରାଣାୟାମ ଯାହା ବି କିଛି ଆପଣ କରୁଛନ୍ତି, ସେଇଟା ବହୁ ଗୁଣରେ ଆପଣଙ୍କୁ ଜଲ୍ଦି ରେଜଲ୍ଟ ଦିଏ। ସକାଳୁ ଆପଣ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ଆପଣଙ୍କର ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୁଏ। ଯେମିତିକି ଆପଣଙ୍କର ହଜମ କ୍ରିୟା ବହୁତ ଭଲ, ପାଚନ ଶକ୍ତି ବହୁତ ଭଲ ରୁହେ, ଫୁସଫୁସ ଜନିତ ସମସ୍ୟା କିଛି ହୁଏନି, ଆପଣଙ୍କୁ ଶୁଦ୍ଧ ଅକ୍ସିଜେନ୍ ମିଳେ, ଯଦ୍ୱାରା କି ଆପଣଙ୍କର ମନ ଏବଂ ଆତ୍ମା ଆପଣଙ୍କର ଶାନ୍ତ ରୁହେ, ଖୁସି ରୁହେ। ଦିନସାରା ଆପଣ ପୁରା ଏନର୍ଜେଟିକ୍ ରୁହନ୍ତି। ଯେତେ କାମ ଆସିଲେ ବି ଆପଣଙ୍କୁ କାମର ପ୍ରେସର୍ କେବେ ହୁଏନି। ଆମେ ସମସ୍ତେ କାମ କରୁଛେ, କାମର ପ୍ରେସର୍ ଜାଣତରେ ଅଜାଣତରେ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ବହୁତ ଲୋକ ଅଛନ୍ତି ପ୍ରେସର୍ଟାକୁ ବହୁତ ମାତ୍ରାରେ ନେଇଯାଆନ୍ତି, ଯେଉଁଟାକି ତାଙ୍କ ଶରୀର କ୍ଷତି କରେ। ସେଇ ପ୍ରେସର୍ ଆସିବନି ଯେତେବେଳେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି ଏବଂ ଚିନ୍ତା କମ୍ ହୁଏ। ବହୁତ ଲୋକ ଯେତେବେଳେ ବହୁତ ପ୍ରେସର୍ ଆସିଯାଆନ୍ତି ନା, ତାଙ୍କୁ ନିଦ ମଧ୍ୟ ରାତିରେ ହୁଏନି। ଯେତେବେଳେ ଆପଣଙ୍କର ନିଦ ହେବନି ଠିକ୍ ଟାଇମ୍ରେ, ଆପଣ କମ୍ପ୍ଲିଟଲି ରେଷ୍ଟ ନେବେନି, ବଡ଼ିକୁ ରେଷ୍ଟ ଦେବେନି, ନିହାତି ଭାବରେ ଆପଣଙ୍କର ପରବର୍ତ୍ତୀ ଦିନଟା ଆପଣଙ୍କର ଥକା ଲାଗିବ, ଆପଣଙ୍କୁ ଆକ୍ଟିଭ୍ ଲାଗିବନି, ଆପଣଙ୍କର ବହୁତ ମାନ୍ଦା ମାନ୍ଦା ଭାବରେ ଦିନଟି ଆପଣଙ୍କର ଯିବ। ସେଇଥିପାଇଁ ଆପଣ ତ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି ନା, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଜଲ୍ଦି ନିଦ ଲାଗିବ ଏବଂ ନିଦ ମଧ୍ୟ ବହୁତ ସୁନ୍ଦର ଭାବରେ ଆପଣଙ୍କର ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। ଏମିତି ତ ଦେଖିବାକୁ ଗଲେ ଆମେ ସମସ୍ତେ ବିଦ୍ୟାର୍ଥୀ, କାହିଁକିନା ସବୁଦିନ ଆମେ କିଛି କିଛି ନୂଆ ଜିନିଷ ଶିଖୁଛେ। ଯିଏ ବି ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସେଇ କ୍ଷେତ୍ରରେ କିଛି ନୂଆ ଶିଖିବାକୁ ପ୍ରତ୍ୟେକ ଦିନ ମିଳୁଛି। ତ ସ୍ମରଣ ଶକ୍ତି ଆମର ଭଲ ରହେ, ମନ ଖୁସି ରୁହେ, ଜଲ୍ଦି ଆଉ ସଠିକ୍ ଡିସିସନ୍ ନେବା ପାଇଁ ଆମେ କାପାବୁଲ୍ ହେଇପାରନ୍ତି। ଯେତେବେଳେ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ଆମର ଡିସିସନ୍ କେବେ ଭୁଲ ହୁଏ ନାହିଁ। ଏବଂ ବ୍ୟବସାୟିକ କ୍ଷେତ୍ରରେ ବହୁତ ଉନ୍ନତି ଦେଖାଯାଏ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ତ ପ୍ରତ୍ୟେକ ଦିନ ନୂଆ କ୍ଲାଏଣ୍ଟ ଦରକାର, ନୂଆ ଡିଲ୍ ଦରକାର। ତ ଏଇ କ୍ଷେତ୍ରରେ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ନିହାତି ଦରକାର। କାହିଁକି ନା ବିଜନେସ୍ ଭଲ ଚାଲିଲେ ହିଁ ଆପଣଙ୍କ ଲାଇଫ୍ରେ ଡେଭଲପ୍ ହେବ, ଆର୍ଥିକ ଦୃଷ୍ଟିରୁ ଆପଣ ଉନ୍ନତି ଦେଖାଦେବ ଏବଂ ଆପଣ ବହୁତ କିଛି ଆପଣଙ୍କର ଯାହା ଡ୍ରିମ୍ ରହିଛି ତାକୁ ଆପଣ ପୂରଣ କରିପାରିବେ। ତେଣୁ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ନିହାତି ଦରକାର। ତାଙ୍କୁ ନୂଆ କ୍ଲାଏଣ୍ଟ ଆସିବ, ନୂଆ ଡିଲ୍ ଆସିବ, ତା ସହିତ ଏମିତି ଲୋକ ଆପଣଙ୍କ ସହିତ ଜଡ଼ିତ ହେବେ ଯେଉଁମାନେ ଆପଣଙ୍କ ବିଜନେସ୍କୁ ଆଗକୁ ବଢ଼ାଇବାରେ ଆପଣଙ୍କୁ ହେଲ୍ପ କରିବେ। ଆଉ ଆପଣଙ୍କର ଯାହା ବି କିଛି ଲୋନ୍ ଅଛି, ଏସବୁ ମଧ୍ୟ ଧୀରେ ଧୀରେ ସେଇଟା କ୍ଲିଅର୍ ହେଇ ହେଇ ଚାଲିବ। ବ୍ରହ୍ମ ମୁହୂର୍ତ୍ତଟା ହେଉଛି କମ୍ପ୍ଲିଟଲି ସେଥିରେ ବହୁତ ସାତ୍ୱିକତା ଥାଏ। ଆପଣ ସେଇ ସମୟରେ ଯାହା ବି କିଛି ୱିଶ୍ କରନ୍ତି, ତାହା ପୂରଣ ହୁଏ। ବ୍ରହ୍ମ ମୁହୂର୍ତ୍ତରେ ଆମେ ଯେତେବେଳେ ନବଗ୍ରହଙ୍କୁ ଦେଖିବା, ବ୍ରହ୍ମ ମୁହୂର୍ତ୍ତ ଦେବଗୁରୁ ବୃହସ୍ପତିଙ୍କୁ ସମର୍ପିତ। ଏହି ସମୟରେ ଆପଣ ବିଷ୍ଣୁ ସହସ୍ର ନାମ ଶୁଣିବାଟା ବହୁତ ଶୁଭ ହୋଇଥାଏ। ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ, ବିଷ୍ଣୁ ସହସ୍ର ନାମ ପଢ଼ିପାରିବେ, ଶ୍ରୀ ସୁକ୍ତମ ପଢ଼ିପାରିବେ। ଯେଉଁମାନଙ୍କ ପାଖରେ ସବୁବେଳେ ଆର୍ଥିକ ସମସ୍ୟା ରହୁଛି, ଏହି ସମୟରେ ଆପଣ ଶ୍ରୀ ସୁକ୍ତମ, ଶ୍ରୀ ଯନ୍ତ୍ରର ଅଭିଷେକ କରିପାରିବେ, ମହାଦେବଙ୍କୁ ମଧ୍ୟ ଅଭିଷେକ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିପାରିବେ। ଯେଉଁମାନଙ୍କୁ ସବୁବେଳେ କିଛି ହେଲ୍ଥ ଇସ୍ୟୁ ବାରମ୍ବାର ଲାଗି ରହୁଛି, ସେମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏହି ସମୟରେ ପଢ଼ିବେ। ବହୁତ ବଢ଼ିଆ ରେଜଲ୍ଟ ଆପଣ 45 ଡେଜ୍ ଭିତରେ ନିଶ୍ଚିତ ଭାବରେ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଆପଣ ଉଠୁଛନ୍ତି, ବ୍ରହ୍ମ ମୁହୂର୍ତ୍ତର ସାଧନା ବହୁତ ସୁନ୍ଦର ହେଇଥାଏ। ଆପଣ ସେଇ ସମୟରେ କିଛି ବି ୱିଶ୍ କରନ୍ତୁ ଏବଂ ତାକୁ ଲେଖିବା ଷ୍ଟାର୍ଟ କରନ୍ତୁ।
ଯାହା ବି ଆପଣ ପ୍ରେଜେଣ୍ଟ ଟେନ୍ସରେ କହିବେ, ଆପଣ ଲେଖିବା ଷ୍ଟାର୍ଟ କରିବେ ନା, ଆପଣ ଦେଖିବେ 45 ଦିନ ବହୁତ ଜଲ୍ଦି ବିତିଯିବ ଏବଂ ୟା ଭିତରେ ଆପଣ ଗୋଟେ ହ୍ୟାବିଟ୍ରେ ମଧ୍ୟ ପଡ଼ିଯାଇଥିବେ ସକାଳୁ ଉଠିବାର। ତ ଦେଖିବେ ଆପଣଙ୍କର ବହୁତ ଗୁଡ଼ିଏ ୱିଶ୍ ବହୁତ ଜଲ୍ଦି ପୂରଣ ହେଇଯାଉଛି, ଯେଉଁଟା ବି କି ପୂରଣ ହେବାର କିଛି ଆପଣଙ୍କୁ ଆଶା ଭରସା ମଧ୍ୟ ଦେଖାଯାଉନଥିଲା, ସେଇଟା ନିଶ୍ଚିତ ଭାବରେ ଆପଣଙ୍କ ଜଲ୍ଦି ପୂରଣ ହେବ। ଏବଂ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଯେତେବେଳେ ମାଇଣ୍ଡ ସେଟ୍ କରିବେ ନା, ନିହାତି ଭାବରେ ଆପଣଙ୍କର ଦିନଚର୍ଯ୍ୟା ମଧ୍ୟ ଠିକ୍ ହେଇଯିବ, ରାତିରେ ଶୋଇବା ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଏତେ ଛୋଟ ଜିନିଷ ନୁହଁ, ସମସ୍ତେ ଉଠିପାରିବେ ନାହିଁ, ସମସ୍ତଙ୍କୁ କିଛି ନା କିଛି ପେନ୍ ରହିଛି। ତ ଆମକୁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ଆମର ଯାହା ବି କିଛି ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଆମକୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ନିହାତି ଆବଶ୍ୟକ ରହିଛି।